ସ୍ଥିତಂ ବ୍ରଜନ୍ତଂ ତଂ ମହାବେଦୀ ମହୋତ୍ସବେ ଯେ ପଶ୍ୟନ୍ତି ମୁଦା ଭକ୍ତ୍ୟା ବାସସ୍ତେଷାं ହରେ ପଦେ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତ୍ତମାଃ ନାତଃ ଶ୍ରେୟଃପ୍ରଦୋ ବିଷ୍ଣୁ ଉତ୍ସବ ଶାସ୍ତ୍ରସମ୍ମତଃ ଯଥା ରଥ ବିହାରୋୟଂ ମହାବେଦୀ ମହୋତ୍ସବଃ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ବା ବାହୁଡ଼ା ଦଶମୀ ତିଥିରେ ହୋଇଥାଏ ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀ, ଯଜ୍ଞବେଦୀ, ଆଡ଼ପ ମଣ୍ଡପ, ଆଡ଼ପ ବେଦୀ, ଗୁଣ୍ଡିଚା ମନ୍ଦିରର ମୋହକୁ ଛାଡ଼ି, ମା ଗୁଣ୍ଡିଚାଙ୍କୁ ଛାଡ଼ି ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ପୁନର୍ବାର ରଥାରୂଢ଼ ହୋଇ ପ୍ରତ୍ୟାଗମନ କରିଥାନ୍ତି ଶ୍ରୀମନ୍ଦିରକୁ। ଏବଂ ଏହି ବାହୁଡ଼ା ଯାତ୍ରାର ଦର୍ଶନ ରଥଯାତ୍ରାର ଦର୍ଶନ ସହିତ ସମାନ ପୁଣ୍ୟଫଳ ପ୍ରଦାନ କରିଥାଏ। ପ୍ରାପ୍ୟ ଭୋଗାନିନ୍ଦ୍ର ସମାନ ଭୁକ୍ତ୍ୱାନ୍ତେ ମାଂ ବିଶନ୍ତି ତେ ନବମେହ୍ନି ସମାୟାନାଂ ଦକ୍ଷିଣାଭିମୁଖಂ ତଦା ଯେ ପଶ୍ୟନ୍ତି ପ୍ରତିପଦ ଅଶ୍ୱମେଧ କ୍ରତୋ ଫଳମ୍। ନବମ ଦିନରେ ଦକ୍ଷିଣାଭିମୁଖ ଯାତ୍ରା ଦର୍ଶନରେ ପ୍ରତି ପଦକ୍ଷେପରେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି, ଇହଲୋକରେ ଇନ୍ଦ୍ରତୁଲ୍ୟ ଐଶ୍ୱର୍ଯ୍ୟ ଭୋଗ ଏବଂ ମରଣ ପରେ ସାଯୁଜ୍ୟ ମୁକ୍ତି ଲାଭର ପ୍ରାପ୍ତି ହୋଇଥିବାର ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେଥିପାଇଁ ଶ୍ରୀ ବିଗ୍ରହମାନଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ, ଯାହାର ଦର୍ଶନରେ ସମଗ୍ର ତ୍ରିଭୁବନ ଧନ୍ୟ ହୋଇଉଠେ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ କୁହାଗଲା, ନବମ୍ୟାଂ ବାସୟେ ଦେବାନ୍ ତେଷୁ ପ୍ରାତଃ ସମୃଦ୍ଧିମତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୋରେଷା ସୁଦୁର୍ଲଭା। ଅର୍ଥାତ୍ ନବମ ଦିବସରେ ଠାକୁରମାନଙ୍କୁ ରଥରେ ଅଧିଷ୍ଠିତ କରାଇବା ପରେ ଯେତେବେଳେ ସେମାନେ ରଥାରୂଢ଼ ହୋଇ ସିଂହଦ୍ୱାର ଆଡ଼କୁ ପ୍ରତ୍ୟାଗମନ କରିଥାନ୍ତି, ଶରଧା ବାଲିରେ ରଥ ଉପରେ ସେହି ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତ୍ୟକ୍ଷ ଦର୍ଶନ ଅତ୍ୟନ୍ତ ଦୁର୍ଲଭ। ଏଥିପାଇଁ ରଥଯାତ୍ରାକୁ ତିନୋଟି ଅଙ୍ଗ ରୂପରେ ଧରାଯାଇଛି, ଯାହାକୁ ତ୍ରବୟବ ଯାତ୍ରା ବୋଲି କୁହାଯାଏ। ଗୋଟିଏ ଅଙ୍ଗ ଠାକୁରମାନଙ୍କର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥରେ ଚଢ଼ି ଗୁଣ୍ଡିଚା ମନ୍ଦିରକୁ ଯିବା ଏବଂ ଦ୍ୱିତୀୟ ଅଙ୍ଗଟି ହେଉଛି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ 7 ଦିନ ଧରି ବାସ କରିବା ଏବଂ ତୃତୀୟ ଅଙ୍ଗଟି ହେଉଛି ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା, ଯେଉଁ ଯାତ୍ରାରେ ବିଗ୍ରହମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ତେଣୁ ଠାକୁରମାନଙ୍କର ଏହି ତିନୋଟି ଅଙ୍ଗର ଦର୍ଶନ, ତିନୋଟି ଅଙ୍ଗର ପ୍ରତ୍ୟକ୍ଷ ଯାତ୍ରାର ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦ। ଏବଂ ଶାସ୍ତ୍ର କହେ, ରଥଯାତ୍ରା ସମୟରେ ପ୍ରଭୁମାନେ ଉତ୍ତରାଭିମୁଖ ହୋଇ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖ ହୋଇ ଯାତ୍ରା କରୁଥିଲା ବେଳେ ମଧ୍ୟ ସେମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କଲେ ସେହିପରି ଫଳ ମିଳିଥାଏ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ଭକ୍ତ ପ୍ରାପ୍ତ ହୋଇଥାଏ, ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଜନ୍ମବେଦୀର ମୋହ ଛାଡ଼ି, ମା ଗୁଣ୍ଡିଚାଙ୍କୁ ଛାଡ଼ି, ନୃସିଂହ କ୍ଷେତ୍ର ଏବଂ ସମସ୍ତ ମୋହ ଛାଡ଼ି, ବୃନ୍ଦାବନ ଲୀଳାକୁ ଛାଡ଼ି ଠାକୁରମାନେ ପୁନର୍ବାର ଧାଡ଼ି ପହଣ୍ଡିରେ ଆସି ବିଜେ ହୋଇଯାଆନ୍ତି ରଥ ଉପରେ, ଜଣଙ୍କ ପରେ ଜଣେ। ସୁଦର୍ଶନಂ ପୁରସ୍କୃତ୍ୟಂ ବଳଭଦ୍ରଃ ତତୋପରಂ ସୁଭଦ୍ରାଞ୍ଚ ତତୋ ନିତ୍ୟା ଜଗଦୀଶಂ କ୍ରମାନ୍ୱୟಂ। ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଆସିଥାନ୍ତି ଏବଂ ତାପରେ ମଦନମୋହନ ରାମକୃଷ୍ଣଙ୍କୁ ମଧ୍ୟ ରଥରେ ବିଜେ କରାଯାଏ। ତାପରେ ଛେରା ପହଁରା ନୀତି, ରାଜନୀତି ବନ୍ଦାପନା କାର୍ଯ୍ୟ କରାଯାଏ। ଗଜପତି ଆସି ରାଜନୀତି ବନ୍ଦାପନା କରିବା ପରେ ଛେରା ପହଁରା ନୀତି ଠିକ୍ ରଥଯାତ୍ରା ଭଳି କରିସାରିଥାନ୍ତି। ତାପରେ ଠାକୁରମାନଙ୍କର ରଥରୁ ଚାରମାଳ ଫିଟାଯାଏ ଏବଂ ଠାକୁରମାନେ ପୁନର୍ବାର ଦକ୍ଷିଣାଭିମୁଖ ଯାତ୍ରା ହୋଇ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥାନ୍ତି। ମାସ ଶୁକ୍ଳପକ୍ଷ ନବମୀ ରାତ୍ରରେ ବଡ଼ସିଂହାର ପହୁଡ଼ ଆଳତି ସରିବା ପରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖରେ ଖଣ୍ଡୁଆ ପକାଇ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରି ଆସିଥାନ୍ତି ଏବଂ ଦଇତା ସେବକମାନେ ଠାକୁରମାନଙ୍କୁ ଗୁପ୍ତ ସେବା କରିବା ସହିତ କୋଠ ସୁଆଁସିଆ ସିଂହାସନକୁ ଲଗାଇ ଚାରମାଳ ବାନ୍ଧିଥାନ୍ତି। ଏହି ଗୁପ୍ତ ସେବା ମଧ୍ୟରେ ସେନାପଟା ଓ ବାହୁଟ କଣ୍ଟ ଠାକୁରମାନଙ୍କୁ ଲାଗି କରାଯାଏ। ଶ୍ରୀଅଙ୍ଗ ସୁରକ୍ଷା ନିମିତ୍ତ ପହଣ୍ଡି ବିଜେ ସମୟରେ କିପରି ଠାକୁରମାନଙ୍କର ଶ୍ରୀଅଙ୍ଗ ଶ୍ରୀଭୁଜ ସୁରକ୍ଷିତ ରହିବ, ସେଥିପାଇଁ ତାଙ୍କୁ ବାହୁଟ କଣ୍ଟ ଓ ସେନାପଟା ଲାଗି କରାଯାଏ। ରାଘବ ଦାସ ପ୍ରଦତ୍ତ ଶୁକ୍ଳ ସଜକୁ ଦଇତା ସେବକମାନେ ମଧ୍ୟ ଠାକୁରଙ୍କୁ ଲାଗି କରାଇଥାନ୍ତି। ଏବଂ ବାହୁଡ଼ା ଯାତ୍ରା, ଯାହା ବାହୁଡ଼ା ଦଶମୀ ନାମରେ ସୁପ୍ରସିଦ୍ଧ, ଆଷାଢ଼ ଶୁକ୍ଳ ଦଶମୀ ଦିନ ପ୍ରାତଃ ସମୟରେ ମଙ୍ଗଳ ଆଳତି, ମଇଲମ, ତଡ଼ବ ଲାଗି, ଅବକାଶ ଏସବୁ ନୀତି ସମାପନ ପରେ ଭିତରଚ୍ଛ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକମାନେ ଏସବୁ ନୀତି ସମ୍ପାଦନ କରିସାରିଥାନ୍ତି। ତାପରେ ଗୋପାଳ ବଲ୍ଲଭ ସକାଳ ଧୂପରେ ଠାକୁରମାନଙ୍କୁ ଖେଚେଡ଼ି ଭୋଗ ଲାଗି କରାଯାଏ। ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ସେବକମାନଙ୍କ ସାହାଯ୍ୟରେ ପୂଜା ସମାପନ କରାଯାଏ। ତାପରେ ଠାକୁରମାନଙ୍କର ସେନାପଟା ଲାଗି, ଯାହା ଗୋଟିଏ ଗୁପ୍ତ ନୀତି, ଦଇତା ସେବକମାନେ ସେ ବିଗ୍ରହମାନଙ୍କୁ ସେନାପଟା ଲାଗି କରିଥାନ୍ତି। ଏବଂ ଏହି ଦିନ ମଧ୍ୟ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ତିନି ବାଡ଼ରେ ମଙ୍ଗଳାର୍ପଣ କରିଥାନ୍ତି। ଯେପରି ଭାବରେ ରଥଯାତ୍ରା ଦିନ ପ୍ରାତଃ କାଳରେ ମଙ୍ଗଳାର୍ପଣ କରାଯାଏ, ସେହିପରି ଭାବରେ ବାହୁଡ଼ା ଯାତ୍ରା ଦିନ ରଥର ବିଜେ ପୂର୍ବରୁ ଠାକୁରମାନଙ୍କର ମଙ୍ଗଳାର୍ପଣ କରାଯାଇ ସେ ବିଗ୍ରହମାନଙ୍କର ଅନୁମତି ଭିକ୍ଷା କରାଯାଏ। ହେ ପ୍ରଭୁ, ଆପଣ ରଥକୁ ବିଜେ ହେବା ହୁଅନ୍ତୁ ମଣିମା, ଆପଣଙ୍କର ଏହି ବାହୁଡ଼ା ଯାତ୍ରା ପ୍ରତ୍ୟାଗମନର ଯାତ୍ରା ମଙ୍ଗଳପ୍ରଦ ହେଉ, ସମସ୍ତ ଜଗତର ମଙ୍ଗଳ ହେଉ। ତାପରେ ମୁଦିରସ୍ତ ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି କରିଥାନ୍ତି। ବିଜେ କାହାଳି ବାଜି ଉଠେ। ଠାକୁରମାନଙ୍କର ବାହୁଡ଼ା ପହଣ୍ଡି, ଯାହା ପ୍ରତ୍ୟାଗମନ ପ୍ରତ୍ୟାବର୍ତ୍ତନ ପହଣ୍ଡି ନାମରେ ନାମିତ, ସେହି ଠାକୁରମାନଙ୍କର ଅପୂର୍ବ ବାହୁଡ଼ା ପହଣ୍ଡି ଆରମ୍ଭ ହୁଏ। ସେ ବିଗ୍ରହମାନେ ଗୁଣ୍ଡିଚା ମନ୍ଦିରର ଜଗମୋହନ ଦ୍ୱାର ପାଖରେ ପହଞ୍ଚିବା ମାତ୍ରକେ ରାଘବ ଦାସ ଦେଇଥିବା ଟାହିଆ, ଯେମିତି ରଥଯାତ୍ରାରେ ଠାକୁରମାନେ ଶ୍ରୀମନ୍ଦିରର ଉତ୍ତରାଭିମୁଖ ହୋଇ ଆସିଲା ବେଳେ ସାତ ପାହାଚଠାରେ ଟାହିଆ ଲାଗି ହୁଅନ୍ତି, ସେହିପରି ଭାବରେ ସେହି ଶିର ମୁକୁଟର ମସ୍ତକ ଭୂଷଣ, ସେହି ପୁଷ୍ପ ଭୂଷଣ ଟାହିଆ ଲାଗି କରାଯାଏ ଠାକୁରମାନଙ୍କୁ ଜଗମୋହନ ଦ୍ୱାର ପାଖରେ। ଏବଂ ତା ସହିତ ପତି ମହାପାତ୍ର ପ୍ରସାଦ, ଯାହାକି ଧଣ୍ଡି ଓ ଚନ୍ଦନ ଲାଗି, ବନ୍ଦାପନା, କର୍ପୂର ଆଳତି, ସାତବତୀ, ସଞ୍ଜ କାହାଳି, ଘଷା ବେଡ଼ିଆ ମଣୋହି କରିଥାନ୍ତି। ପୁଷ୍ପାଳକ ମହାଜନ ସେବକମାନେ ତୁଳି ଲାଗି ନୀତି ବଢ଼ାଇଥାନ୍ତି। ଏହି ନୀତି ପରେ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ସ୍ୱ ସ୍ୱ ରଥକୁ ବିଜେ କରିଥାନ୍ତି ଏବଂ ସମସ୍ତେ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେଲା ପରେ ଠାକୁରମାନଙ୍କର ରୁନ୍ଧା କାର୍ଯ୍ୟ ଆରମ୍ଭ ହୋଇଥାଏ। ମଦନ ମୋହନ, ରାମକୃଷ୍ଣ ସମସ୍ତେ ବିଜେ ହୋଇଥାନ୍ତି ରଥ ଉପରକୁ ଏବଂ ଏହି ଦିନ ମଧ୍ୟ ଠାକୁରମାନଙ୍କୁ ପନ୍ତି ଭୋଗ ଲାଗି କରାଯାଏ। ବାହୁଡ଼ା ପହଣ୍ଡି ହୋଇ ଆସୁଥିବା ସମୟରେ ବିଭିନ୍ନ ମଠ ତରଫରୁ ଠାକୁରମାନଙ୍କର ପନ୍ତି ଭୋଗ କରାଯାଏ। ଏବଂ ଏହି ବାହୁଡ଼ା ଦର୍ଶନ, ଦକ୍ଷିଣାଭିମୁଖ ଦର୍ଶନ, ଶ୍ରୀଜୀଉମାନେ ଯେତେବେଳେ ରଥାରୂଢ଼ ହୋଇ ଦକ୍ଷିଣାଭିମୁଖ ଯାତ୍ରା କରନ୍ତି, ତାହାର ଦର୍ଶନ ଅତ୍ୟନ୍ତ ଫଳପ୍ରଦ। ଗୁଣ୍ଡିଚା ମଣ୍ଡପାତ୍ କୃଷ୍ଣମ୍ ଆୟନ୍ତಂ ଦକ୍ଷିଣମୁଖಂ ରଥସ୍ଥಂ ହଳିନಂ ଭଦ୍ରା ପଶ୍ୟନ୍तो ମୁକ୍ତିଭାଗିନଃ ଉତ୍ତରାଭିମୁଖାନ୍ ଦୃଷ୍ଟ୍ୱା ଲଭନ୍ତେ ସାଦୃଶं ଫଳଂ ଦକ୍ଷିଣାଭିମୁଖାନ୍ ଦେବାନ୍ ଯେ ପଶ୍ୟନ୍ତି ରଥସ୍ଥିତାं ପ୍ରାପ୍ନୁବନ୍ତି ମହାଯୋଗ ଫଳಂ ପୂର୍ବୋଦିତಂ ଧ୍ରୁବମ୍। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଠାକୁରମାନଙ୍କୁ ଏହି ଦକ୍ଷିଣାଭିମୁଖ ଯାତ୍ରା ଯେଉଁମାନେ ଦର୍ଶନ କରିଥାନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। କାରଣ ଉତ୍ତରାଭିମୁଖ ଯାତ୍ରା ଏବଂ ଦକ୍ଷିଣାଭିମୁଖ ଯାତ୍ରା, ଏହି ଦୁଇ ଯାତ୍ରାର ଦର୍ଶନ ସମାନ ପୁଣ୍ୟଫଳ ପ୍ରଦାନ କରିଥାଏ। ସେପଟେ ଲଙ୍କାରେ ରାଜା ବିଭୀଷଣ ଚାହିଁ ବସିଥାନ୍ତି। ହେମଶ୍ରୀ ପୟରେ ହେମଶ୍ରୀ ଭୁଜରେ ସୋହେ ହେମ ଧନୁର୍ବାଣ, ଯେବଣ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ। ସେଥିପାଇଁ ଗୁଣ୍ଡିଚା ମନ୍ଦିରରେ ଠାକୁରମାନେ ଯେତେବେଳେ ଜଗମୋହନ ଦ୍ୱାରରୁ ଆସି ଦକ୍ଷିଣାଭିମୁଖ ହୋଇଥାନ୍ତି, ଲଙ୍କାର ରାଜା ବିଭୀଷଣଙ୍କ ଦ୍ୱାରା ବିଭୀଷଣ ବନ୍ଦାପନା ନୀତି ସମାପନ ହୋଇଥାଏ। କାରଣ ମହାପ୍ରଭୁ ତ୍ରେତୟା ଯୁଗରେ ଲଙ୍କାର ରାଜା ବିଭୀଷଣଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଆରାଧ୍ୟୟଂ ଜଗନ୍ନାଥಂ ଇକ୍ଷ୍ୱାକୁକୁଳ ଦୈବତଂ ଆରାଧନୀୟ ମନୀଷଂ ଦେବାନାଂ ବାସବେଶଃ।
ଯେତେବେଳେ ବିଭୀଷଣ ତାଙ୍କୁ ପଚାରିଛନ୍ତି, ହେ ପ୍ରଭୁ, ଆପଣ ତ ଅଯୋଧ୍ୟା ଫେରିଯିବେ, ଆପଣଙ୍କ ଅବର୍ତ୍ତମାନରେ ମୁଁ କିପରି ଭାବରେ ପ୍ରାଣ ଧରି ବଞ୍ଚି ରହିବି? ଯାହାଙ୍କର ଦର୍ଶନ ବିନା ମୁଁ ଅନ୍ନ ଜଳ ସୁଦ୍ଧା ସ୍ପର୍ଶ କରେ ନାହିଁ, ତାଙ୍କୁ ଦର୍ଶନ ନ କରି ମୁଁ କିପରି ବଞ୍ଚି ରହିବି? ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କୁ କହିଛନ୍ତି, ହେ ବିଭୀଷଣ, ଏହି ସିନ୍ଧୁ ମହୋଦଧିର ଅପର ପାର୍ଶ୍ୱରେ ଯେଉଁ ଦାରୁ ବ୍ରହ୍ମ ବିଗ୍ରହ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ରାଦି ସମସ୍ତ ଦେବତା ଶ୍ରୀକ୍ଷେତ୍ରକୁ ନିତ୍ୟ ଗମନ କରି ତାଙ୍କର ଆରାଧନା କରିଥାନ୍ତି, ମୋରି ଅବର୍ତ୍ତମାନରେ ତାଙ୍କୁ ହିଁ ତୁମେ ପୂଜାର୍ଚ୍ଚନା କରିବ। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଦକ୍ଷିଣାଭିମୁଖ ଯାତ୍ରା ହୁଏ, ସ୍ନାନ ମଣ୍ଡପରୁ ବାହୁଡ଼ା ପହଣ୍ଡି ହୋଇ ଅଣସର ପିଣ୍ଡିକୁ ଗଲାବେଳେ ଏବଂ ରଥଯାତ୍ରା ହୋଇ ଯେତେବେଳେ ସେ ଶ୍ରୀଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ କରିବା ପରେ ବାହୁଡ଼ା ପହଣ୍ଡି ହୋଇ ବାହୁଡ଼ା ଯାତ୍ରାରେ ରଥ ଉପରକୁ ବିଜେ କରିଥାନ୍ତି, ତା ପୂର୍ବରୁ ଦକ୍ଷିଣାଭିମୁଖ ଦର୍ଶନ କରିଥାନ୍ତି ଲଙ୍କାର ରାଜା ବିଭୀଷଣ। ସୁନ୍ଦର ପରମ୍ପରା, ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଯେତେ ଦେଖିଲେ ଆଖି ଦେଖୁଥାଇ, ଯେତେ ଶୁଣିଲେ କାନ ଶୁଣୁଥାଇ, ଶରଧା ବାଲିରୁ ଟିକିଏ ନେଇ ଭକ୍ତ ତା ମୁଣ୍ଡରେ ବୋଳିଦିଏ। କାରଣ ସେ ହିଁ ବ୍ରହ୍ମ, ସେ ହିଁ ଶ୍ରେଷ୍ଠ, ଯାହାଙ୍କୁ ଜାଣିଲେ ପରମ ସୁଖ ଲାଭ ହୁଏ। ସେ ହିଁ ଏକ ବ୍ରହ୍ମ, ଏକ ଦେବସ୍ୟ। ତେଣୁ ସେ ହେଉଛନ୍ତି ଭୂତ ଭବ ଆଗତ ଭବିଷ୍ୟତ। ଜ୍ଞେୟଂ ଯତତ୍ବକ୍ଷ୍ୟାମି ଯଜ୍ଞତ୍ୱାମୃତମଶ୍ରୁତେ ଅନାଦିಂ ପରାତ୍ପରଂ ବ୍ରହ୍ମ ନ ସତ୍ୱାଦ ସଦୁଚ୍ୟତେ। ସେ ସତ୍ ଅସତ୍ ସବୁଠାରୁ ଉର୍ଦ୍ଧ୍ୱରେ। ସେ ଉଭୟ କ୍ଷର ଓ ଅକ୍ଷର ପୁରୁଷ। ସହସ୍ର ସୂର୍ଯ୍ୟ ଯଦି ଆକାଶରେ ଏକା ସାଙ୍ଗରେ ପ୍ରଜ୍ୱଳିତ ହୋଇ ଉଠେ, ତେବେ ମଧ୍ୟ ମହାପ୍ରଭୁଙ୍କର ଅଯୋଧ୍ୟା ସାଙ୍ଗରେ ସମାନ ହେବ ନାହିଁ, କାରଣ ସେ ହିଁ ଏକସ୍ୟ ଅନେକାହା। ଏବଂ ଠାକୁରମାନେ ଧାଡ଼ି ପହଣ୍ଡିରେ ରଥ ଉପରେ ବିଜେ ହୋଇ ପହଞ୍ଚିବା ପୁନର୍ବାର ରଥ ସିଂହଦ୍ୱାର ଆଡ଼କୁ ଟଣା ଯାଇଥାଏ। ମାଉସୀ ଅର୍ଦ୍ଧାସିନୀଙ୍କ ଠାରୁ ପୋଡ଼ପିଠା ଖାଇ ଠାକୁରମାନେ ନିଜ ନିଜ ରଥରେ ସିଂହଦ୍ୱାର ପାଖକୁ ପ୍ରତ୍ୟାଗମନ କରିଥାନ୍ତି। ଅପୂର୍ବ ଭବ୍ୟ ଲୀଳା, ମାନବୀୟ ଲୀଳାର ଆଧାର, କାରଣ ସେ ହେଉଛନ୍ତି ମାନବତାର ପ୍ରତୀକ। ଏବଂ ତାପରେ ମହାପ୍ରଭୁଙ୍କ ରଥ ଯେତେବେଳେ ମରିଚିକୋଟ ପାଖରେ ଶ୍ରୀ ନଅର ପାଖରେ ପହଞ୍ଚିଥାଏ, ଲକ୍ଷ୍ମୀ ନାରାୟଣ ଭେଟ ଗୋଟେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ସେପଟେ ମହାଲକ୍ଷ୍ମୀ ଠାକୁରାଣୀ ହେରା ପଞ୍ଚମୀ ଦିନ ଯାଇ ମହାପ୍ରଭୁଙ୍କୁ ସ୍ମରଣ କରାଇ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରା ପ୍ରତ୍ୟାଗମନର ଯାତ୍ରା। ସେପଟେ ଲକ୍ଷ୍ମୀ ଠାକୁରାଣୀଙ୍କୁ ମହାଜନ ସେବକମାନେ ଫୁଲମାଳ, ପାଟ ବସ୍ତ୍ର, ଅଳଙ୍କାରରେ ବେଶ କରାଇ ସାତ ପାହାଚ ଦ୍ୱାର ପାଖରେ ଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ଆନନ୍ଦ ବଜାର ସ୍ଥିତ ଚାହାଣୀ ମଣ୍ଡପକୁ ସେଇ ପାଲିଙ୍କି ଯାଏ। ଚାହାଣୀ ମଣ୍ଡପରୁ ମା ଲକ୍ଷ୍ମୀ ବିଜେ ହୋଇ ସେଠାରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଚାହିଁଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ପାଲିଙ୍କି ଆସି ନନ୍ଦିଘୋଷ ରଥ ପାଖରେ ପହଞ୍ଚିଯାଏ। ପ୍ରଭୁଙ୍କୁ ସ୍ୱାଗତ କରନ୍ତି, ପାଛୋଟି ନିଅନ୍ତି। ହୃଦୟରେ ଯେତେ ବ୍ୟଥା ଅଭିମାନ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଦେଖି ମାଙ୍କର ଅଭିମାନ ସତେ ଯେପରି ଶାନ୍ତ ପଡ଼ିଯାଏ। ପରମ୍ପରା ଅନୁଯାୟୀ ସେହି ସମୟରେ ମହାପ୍ରଭୁଙ୍କର ରଥ ପାଖରେ ମା ଯେତେବେଳେ ପହଞ୍ଚି ଯାଆନ୍ତି, ଶ୍ରୀ ବଳଭଦ୍ରଙ୍କ ରଥ ସମ୍ମୁଖରେ ରଥ ଘେର ପକାଯାଏ। କାରଣ ସିଏ ହେଉଛନ୍ତି ଦେଢ଼ଶୁର, ମା ଲକ୍ଷ୍ମୀ ହେଉଛନ୍ତି ଭାଇ ବୋହୂ। ଦେଢ଼ଶୁର ଭାଇ ବୋହୂ ସମ୍ମୁଖରେ ଚାହିଁବା ଉଚିତ ନୁହେଁ, ଗୋଟିଏ ସୁନ୍ଦର ଓଡ଼ିଆ ପରମ୍ପରା। ସେଥିପାଇଁ ଏ ପରମ୍ପରାର ପ୍ରସ୍ତୁତି ଶ୍ରୀ ନଅର ସିଂହଦ୍ୱାରରେ ଗଜପତି ମହାରାଜା ଉପସ୍ଥିତ ହୋଇ ଦହିପଟି ମଣୋହିର ବ୍ୟବସ୍ଥା କରାଇଥାନ୍ତି। ତାପରେ ମା ଲକ୍ଷ୍ମୀଙ୍କୁ ହାତରେ ବିଜେ କରାଇ ମହାପ୍ରଭୁଙ୍କ ସହିତ ଭେଟ କରାଇଥାନ୍ତି, ଯାହା ଲକ୍ଷ୍ମୀ ନାରାୟଣ ଭେଟ ନୀତି ନାମରେ ସୁପ୍ରସିଦ୍ଧ। ତାପରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥକୁ ପ୍ରଦକ୍ଷିଣ କରି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ସଙ୍ଗେ ସଙ୍ଗେ ଶ୍ରୀ ନଅର ଠାରୁ ନନ୍ଦିଘୋଷ ରଥ ଟଣାଯାଇ ସିଂହଦ୍ୱାର ପାଖରେ ରହାଯାଏ। ଭିତରଚ୍ଛ ପତି ମହାପାତ୍ର, ଗରାବଡ଼ୁ, ବିମାନ ବଡ଼ୁ, ମହାଜନ, ବଜନ୍ତରୀ ସମସ୍ତ ସେବକମାନେ ଠାକୁରମାନଙ୍କର ରଥକୁ ଟାଣି ନେଇଥାନ୍ତି। ଭକ୍ତମାନେ ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ଏବଂ ବେଦ ମନ୍ତ୍ର ମଙ୍ଗଳ ଅର୍ପଣ ମଧ୍ୟରେ, ସମସ୍ତ ପ୍ରକାର ହରିବୋଲ ହୁଳହୁଳି ମଧ୍ୟରେ, ଘଣ୍ଟ ଘଣ୍ଟା ଶଙ୍ଖନାଦ ମଧ୍ୟରେ ଠାକୁରମାନଙ୍କର ରଥ ଆସି ସିଂହଦ୍ୱାର ପାଖରେ ପହଞ୍ଚିଯାଏ। ତେଣୁ ରଥଯାତ୍ରା ପରି ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରା ମଧ୍ୟ ଶ୍ରୀମନ୍ଦିର ପରମ୍ପରା ଓ ଶ୍ରୀଜଗନ୍ନାଥୀୟ ପରମ୍ପରାରେ ଗୋଟିଏ ସ୍ୱତନ୍ତ୍ରତା ବହନ କରିଥାଏ, ଯିଏ ହେଉଛନ୍ତି ସଦାକାଳେ କାଳେ ପ୍ରମଥ ପତିନା ଗୀତ ରଚିତ। ସଦାବେଳେ ମହାପ୍ରଭୁ ଦେବ ମହେଶ୍ୱର ଇନ୍ଦ୍ରାଦି ଦେବଗଣ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ସ୍ତୁତି କରନ୍ତି। ହରତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତେ, ହରତ୍ୱಂ ପାପାନାଂ ବିତତିମ ବରାಂ ଯାଦବପତେ, ଅହୋ ଦୀନନାଥ ନିହିତମଚଳಂ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ତୁମର ସମସ୍ତ ଯାତ୍ରା, ସମସ୍ତ ଲୀଳା ତୁମକୁ ହିଁ ଗୋଚର, କାରଣ ତୁମେ ହେଉଛ ପରମ ବ୍ରହ୍ମ, ନିରାକାର ବ୍ରହ୍ମ ହୋଇ ସର୍ବପୂଜ୍ୟ ଉତ୍ପଳ ଦଳ ନୟନ ନୀଳଗିରି ବାସୀ ଅନନ୍ତଙ୍କ ଶିରେ ସ୍ଥାପିଛ ପ୍ରଭୁ ଚରଣ। ଶ୍ରୀରାଧା ଦେବୀଙ୍କ ପ୍ରେମପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର। ମହାପ୍ରଭୁ ବୃନ୍ଦାବନ ଲୀଳାକୁ ଛାଡ଼ି ଚାଲି ଆସିଛନ୍ତି ପୁଣି ଥରେ ରତ୍ନବେଦୀରେ ନୀଳାଦ୍ରି ବିଜେ ଦିନ ଅଧିଷ୍ଠିତ ହେବେ ବୋଲି। ତେଣୁ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଆସିଯାଇଛନ୍ତି ପୁଣି ତାଙ୍କର କର୍ମଭୂମି, କର୍ମବେଦୀ, ଯାହାକୁ ସେ ଛାଡ଼ି ଯାଇଥିଲେ ନବଦିନାତ୍ମକ ଯାତ୍ରା କରିବା ପାଇଁ। ପତିତୋଦ୍ଧାରିକର ଏହି ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରା, ରଥଯାତ୍ରା ଯୁଗେ ଯୁଗେ ଭକ୍ତଜନ ମାନସକୁ ଆକର୍ଷିତ କରିଆସିଛି। ସେହି କୃପା ପାରାବାରହ ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁର ଦମଳ ପଦ୍ମେକ୍ଷଣ ମୁଖେ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣଶିଖା ଗୀତ ରଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେହି ଅଖିଳ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେ ନିଜ ଇଚ୍ଛା ମତେ ଏକରୁ ଅନେକ ହୋଇ ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ ବିରାଜମାନ କରିଛନ୍ତି, ତାଙ୍କୁ ହୃଦୟର ଭକ୍ତି ନୈବେଦ୍ୟ ଅର୍ପଣ କରି ଅନନ୍ତ କୋଟିବାର ପ୍ରଣିପାତ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଚତୁର୍ଥ ମୂର୍ତ୍ତୟ ନମ, ଜୟ ଜଗନ୍ନାଥ।